ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ହଜାର ହଜାର ବରଷ ପରେ ବି ଥିବ ଏ ଜାତିର ତୀର୍ଥସ୍ଥଳ। ଶତ ଶହୀଦିର ପୁଣ୍ୟ ଶୋଣିତେ ବୋଳାଏ ମାଟି, ଶତ ସର୍ଦ୍ଦାର ବୀର ଖୋର୍ଦ୍ଧାର ଏଇଠି ଦେଇଛି ବକ୍ଷ କାଟି। ପାଇକ ତରୁଣୀ ନବଯୌବନୀ ସଂଗ୍ରାମେ ଏଥି ସାଜିଛି ସୈନୀ, ପ୍ରିୟରେ କହିଛି ଚାଲ ରଣେ ଚାଲ, ନିଅ ଖଣ୍ଡା ନିଅ ଏ ଭାଲ। ଯୁଗ ଯୁଗ ଧରି ଏ ମାଟି ଆମର ନିଶାଣ ତୋଳିଛି ଉର୍ଦ୍ଧ୍ୱତର। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ହଁ ସାଙ୍ଗମାନେ, ଆଜି ଆମେ ସେଇ ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଏକ ସୁନ୍ଦର କବିତା ଆଲୋଚନା କରିବାକୁ ଯାଉଛେ, ଯାହାର ଶୀର୍ଷକ ଅଛି ପାଇକ ବଧୂର ଉଦ୍ବୋଧନ। ସୁନ୍ଦର କବିତାଟିକୁ ତ ଆମେ ପାଠ କରିବା, ସରଳ ଭାଷାରେ ବୁଝିବା, କିନ୍ତୁ ତା ପୂର୍ବରୁ ସାଙ୍ଗମାନେ ଟିକେ କବିଙ୍କର ପରିଚୟ ଲାଭ କରିବା, କବିଙ୍କୁ ଟିକେ ଚିହ୍ନିବା, କବିଙ୍କୁ ଟିକେ ଜାଣିବା। ତେଣୁ ଦେଖନ୍ତୁ ସାଙ୍ଗମାନେ, ଆଧୁନିକ ଓଡ଼ିଆ ସାହିତ୍ୟରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଜଣେ ନୂତନ ଦିକ୍ସ୍ରଷ୍ଟା କବି ଭାବରେ ସୁପରିଚିତ। ଜାତୀୟ ଭାବନାରେ ପରିପୃଷ୍ଟ କବିଙ୍କର ଆବେଗ ଭରା ଲେଖା ସମୂହ ଓଡ଼ିଶା ତଥା ଓଡ଼ିଆଙ୍କର ଐତିହ୍ୟ ତଥା ପରମ୍ପରାକୁ ନେଇ ସମୃଦ୍ଧ। ସହଜ ସରଳ ଭାଷାରେ ଛନ୍ଦପୂର୍ଣ୍ଣ ଭଙ୍ଗୀରେ ଲିଖିତ ତାଙ୍କର ଉଦ୍ବୋଧନମୂଳକ କବିତା ଗୁଡ଼ିକ ପାଠକଙ୍କ ପ୍ରାଣରେ ଜାତୀୟତାବୋଧ ସଞ୍ଚାର କରେ। ଜାତୀୟତାବୋଧକ କବିତା ସୃଷ୍ଟି କରିବାରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ସିଦ୍ଧହସ୍ତ ଥିଲେ। ତେଣୁ ତାଙ୍କର କବିତା ଗୁଡ଼ିକ ଉତ୍କଳୀୟମାନଙ୍କ ମଧ୍ୟରେ, ଉତ୍କଳୀୟମାନଙ୍କର ମନ ମଧ୍ୟରେ ସ୍ଫୁଲିଙ୍ଗ ସୃଷ୍ଟି କରେ। ତାଙ୍କର ଲେଖନୀ ମୁନରୁ ଝରି ପଡ଼ିଥିବା କେତେକ କବିତା ହେଉଛି ଅଗ୍ନିଶଙ୍ଖ, ଆହୁତି, ମାଟି ଦୀପ, ଦିଗ୍ବଳୟ। ପ୍ରଥମେ ଆମେ ଯେଉଁ କବିତାଟି ଗାନ କଲେ ସାଙ୍ଗମାନେ, ତାହା ଆହୁତି କବିତାର ଅଂଶବିଶେଷ ଥିଲା। କିନ୍ତୁ ଆଜି ଆମେ ଯେଉଁ କବିତାଟି ପଢ଼ିବା, ପାଇକ ବଧୂର ଉଦ୍ବୋଧନ, ଏଇଥିରେ କ'ଣ ହେଇଛି ନା ଏହା ତାଙ୍କର ଦୀର୍ଘ କବିତା ପାଇକ ବଧୂର ଉଦ୍ବୋଧନର କେତେକ ଅଂଶ। ଏବଂ ଯେଉଁଥିରେ କି ଯେଉଁ କବିତାରେ ଆଜି ଯେଉଁ ଆମେ ପଢ଼ିବାକୁ ଯାଉଛେ ପାଇକ ବଧୂର ଉଦ୍ବୋଧନ, ସେହି ପଦ୍ୟଟିରେ ଦେଶାତ୍ମବୋଧ ପ୍ରକଟିତ ହୋଇଛି, ଜାତୀୟତାବୋଧ ପ୍ରକଟିତ ହୋଇଛି। ତେଣୁ ଏ କବିତାରେ କବି କ'ଣ କରୁଛନ୍ତି? ଉତ୍କଳୀୟ ଶୌର୍ଯ୍ୟ ଓ ସାମରିକ ବିଭବର ହୃଦୟସ୍ପର୍ଶୀ ଚିତ୍ର ଦେଇଛନ୍ତି। ତା ସହିତ ଉତ୍କଳୀୟ ଖଣ୍ଡାୟତ ବଧୂର, ଖଣ୍ଡାୟତ ନାରୀର ମହନୀୟ ଭୂମିକା ତଥା ଜନ୍ମଭୂମିର ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା ପ୍ରଦାନ କରିଛନ୍ତି। ଦେଖିବା ସାଙ୍ଗମାନେ, ଏଇ କବିତାରେ କିଭଳି ଉତ୍କଳୀୟ ପାଇକ କୂଳର ଖଣ୍ଡାୟତ ବୀରମାନଙ୍କର ବୀରକଥା ସମ୍ପର୍କରେ କବି କ'ଣ କହୁଛନ୍ତି। ଚାଲନ୍ତୁ ଆରମ୍ଭ କରିବା, ଚାଲନ୍ତୁ ପଢ଼ିବା ଏଇ ସୁନ୍ଦର କବିତାଟି, ବୁଝିବା କବି କ'ଣ କହିବାକୁ ଚାହୁଁଛନ୍ତି, କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏବଂ କବି କିଭଳି ଜାତୀୟତା ବୋଧ ସଞ୍ଚାର କରୁଛନ୍ତି ଆମମାନଙ୍କର ମନ ମଧ୍ୟରେ। ଚାଲନ୍ତୁ ଆଲୋଚନା କରିବା କବିତାଟିକୁ। ପାଇକ ବଧୂର ଉଦ୍ବୋଧନ, କବି କୃଷ୍ଣଚନ୍ଦ୍ର ତ୍ରିପାଠୀ। ଏଇ ଦୁର୍ଗ, ଏଇ ବନ, ଏ ନୀଳ ପ୍ରାନ୍ତର ପଡ଼ିଅଛି ଶମଶାନ ପରି। ନାହିଁ ସେ ପାଇକ ବାଦ୍ୟ ରଣସିଙ୍ଗା, ନାହାନ୍ତି ସେ ଯୋଦ୍ଧୃବେଶ ଧରି ଖଣ୍ଡାୟତ ବୀର। ଫୁଟେ ନାହିଁ ତୋପ ଓ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର, ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବେ ଗୁଞ୍ଜରି, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ତେବେ ସାଙ୍ଗମାନେ, କବି କ'ଣ କହିବାକୁ ଚାହୁଁଛନ୍ତି ନା, କବି କହୁଛନ୍ତି ଏଇ ଦୁର୍ଗ, ଏଇ ବନ, ଏ ନୀଳ ପ୍ରାନ୍ତର ପଡ଼ିଅଛି ଶମଶାନ ପରି। ତେଣୁ ଏ ଦୁର୍ଗ କହିଲେ ଏ ଖୋର୍ଦ୍ଧାଗଡ଼। ଦୁର୍ଗ କହିଲେ ସାଙ୍ଗମାନେ କ'ଣ? ଦୁର୍ଗ କହିଲେ ଆମେ ଜାଣିଛେ ଗଡ଼, ଦୁର୍ଗ କହିଲେ ପ୍ରାଚୀର ନା ନାଇଁ? ଆମେ ଆଜି ଦେଖୁଛେ ସେଇ ବାରବାଟୀ ଦୁର୍ଗ ଅଛି ଏବଂ ସେଇ ଆମେ ଯଦି ଦେଖୁଛେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ଦୁର୍ଗ ସବୁ ଅଛି। ଏବଂ ଏଇ ବନ, କବି କହୁଛନ୍ତି ଏଇ ବନ, ଏ ବଣ ମଧ୍ୟ ଅଛି, ଏ ଜଙ୍ଗଲ ମଧ୍ୟ ଅଛି ଏବଂ ଏ ନୀଳ ପ୍ରାନ୍ତର ଅଛି। ନୀଳ ପ୍ରାନ୍ତର କହିଲେ କ'ଣ? ନୀଳ କହିଲେ ସବୁଜ ପଡ଼ିଆ। ତେଣୁ ଏ ସବୁଜ ପଡ଼ିଆ ଅଛି, ଏ ରଣପ୍ରାଙ୍ଗଣ ଅଛି, କିନ୍ତୁ ସବୁ ଆଜି ଶମଶାନ ପରି ପଡ଼ି ରହିଛି। ଯେଉଁ ଜାଗାରେ ଦିନେ କୋଳାହଳ ମାନେ ଶୁଭୁଥିଲା, ଆମେ ଯଦି ଦେଖିବା ଯେଉଁ ପଡ଼ିଆରେ, ଯେଉଁ ନୀଳ ପ୍ରାନ୍ତରରେ ଦିନେ ଯୁଦ୍ଧର ବିଭୀଷିକା ଲାଗୁଥିଲା, ସେ ଜାଗା, ସେ ସ୍ଥାନ, ସେ ଦୁର୍ଗ ଆଜି କ'ଣ ଅଛି? ଶମଶାନ ପରି। ଶମଶାନ କହିଲେ ଶ୍ମଶାନ, ଶମଶାନ କହିଲେ ମଶାଣି, ମଶାଣି ଭଳି ପଡ଼ି ରହିଛି। ସେଠି ନୀରବତା ଖେଳିଛି, ନାହିଁ ସେଠି ଆଉ ସେଇ କୋଳାହଳମୟ ପରିବେଶ। ତେଣୁ କବି କହୁଛନ୍ତି, ନାହିଁ ସେ ପାଇକ ବାଦ୍ୟ ରଣସିଂହା, ଆଉ ସେ ପାଇକ ବାଦ୍ୟ ସେଠି ଶୁଭୁନାହିଁ। ପାଇକ ବାଦ୍ୟ ଯେତେବେଳେ ପାଇକମାନେ ଯୁଦ୍ଧ କରି ଯାଉଥିଲେ, ସେତେବେଳେ ଯେଉଁ ବାଦ୍ୟ ଶୁଭୁଥିଲା ନା, ଯେଉଁ ରଣସିଂହା ବାଦ୍ୟ, ଯେଉଁଟାକୁ ଆମେ କହୁଛେ ସିଂହରେ ତିଆରି ହେଇଥିବା ଗୋଟେ ବାଦ୍ୟଯନ୍ତ୍ର, ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି ପାଇକ ବୀରମାନେ, ଯେଉଁ ବାଦ୍ୟ ବାଜୁଥିଲା, ସେ ପାଇକ ବାଦ୍ୟ ରଣସିଂହା ଆଉ ନାହିଁ। ନାହାନ୍ତି ସେ ଯୋଦ୍ଧୃବେଶ ଧରି ଖଣ୍ଡାୟତ ବୀର, ସେ ଖଣ୍ଡାୟତ ବୀର ଆଉ ନାହାନ୍ତି, ଯେଉଁମାନେ ଯୋଦ୍ଧୃବେଶ ଧରି, ଯୋଦ୍ଧୃବେଶ କହିଲେ ସାଙ୍ଗମାନେ କ'ଣ? ଯୁଦ୍ଧବେଶ। ଯୁଦ୍ଧବେଶ ଧରି ଯେଉଁ ଖଣ୍ଡାୟତ ବୀରମାନେ ହାତରେ ଖଡ଼ଗ ଧରି ବାହାରି ଯାଆନ୍ତି, ସେ ବୀର ଆଉ ନାହାନ୍ତି। ସେ ପାଇକ ବାଦ୍ୟ ରଣସିଂହା ଆଉ ନାହିଁ। କିନ୍ତୁ ସେଇ ଦୁର୍ଗ ଅଛି, ଏ ଦୁର୍ଗ ଅଛି ଏଠି, ଏ ବଣ ଅଛି ଏଠି, ଏ ଜଙ୍ଗଲ ଅଛି ଏଠି, ଏ ନୀଳ ଏ ଘାସର ପଡ଼ିଆ ମଧ୍ୟ ଏଠି ଅଛି। କିନ୍ତୁ ସବୁ ଶ୍ମଶାନ ହେଇ ପଡ଼ିଛି ବା ସବୁ ମଶାଣି ତୁଲ୍ୟ ଏଠି ପଡ଼ିଛି। ପୁଣି କ'ଣ କହୁଛନ୍ତି କବି? କହୁଛନ୍ତି, ଫୁଟେ ନାହିଁ ତୋପ ବନ୍ଧୁକ। ଏଠି ଆଉ ସେ ବନ୍ଧୁକ ଫୁଟୁନି, ଯେଉଁ ବନ୍ଧୁକ, ଯେଉଁ ତୋପ ପୂର୍ବରୁ ଗର୍ଜି ଉଠୁଥିଲା ନା ନାଇଁ। ତେଣୁ ଏଠି ମଧ୍ୟ ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା। ପୂର୍ବେ ଯେମିତି ଘୋଡ଼ା ଚାଲୁଥିଲା ନା, ଆଉ ସେ ଘୋଡ଼ା ଚାଲୁନି। ତାହେଲେ ଯୋଦ୍ଧା ବେଶ ଧରି ସେ ଖଣ୍ଡାୟତ ବୀର ଆଉ ବାହାରି ଯାଉନି, କି ଘୋଡ଼ାର ଟପ୍ ଟପ୍ ଶବ୍ଦ ସାଙ୍ଗକୁ ତୋପ ବନ୍ଧୁକର ଝଙ୍କାର ଶୁଭୁନି, କି ତୀରର ଟଙ୍କାର ମଧ୍ୟ ଏଠି ଶୁଭୁନାହିଁ। କିନ୍ତୁ ଦିନେ ଏଇ ଦୁର୍ଗ ସାମ୍ନାରେ, ଏଇ ସବୁଜ ନୀଳ ପ୍ରାନ୍ତରରେ, ଏଇ ନୀଳ ପଡ଼ିଆରେ ଏବଂ ଏ ବନଭୂଇଁରେ ଯୁଦ୍ଧ ଘଟୁଥିଲା। ସମର ଲିପ୍ସୁ ଓଡ଼ିଆ ଜାତି, ଓଡ଼ିଆ ପାଇକ ଜାତି, ଓଡ଼ିଆ ଖଣ୍ଡାୟତ ବୀର ଦିନେ ମାତୃଭୂମିର ରକ୍ଷା ପାଇଁ ଯୁଦ୍ଧ କରୁଥିଲା। କିନ୍ତୁ ସେ ସଂଗ୍ରାମ ଆଜି ଆଉ ନାହିଁ। କିନ୍ତୁ ସେ ଦୁର୍ଗ ପଡ଼ି ରହିଛି, ସେ ବନପ୍ରଦେଶ ଅଛି, ସେ ନୀଳପ୍ରାନ୍ତର ଅଛି, କିନ୍ତୁ ସେଠି ଆଉ ତୋପ ବନ୍ଧୁକ ଫୁଟୁନାହିଁ ଏବଂ ଲକ୍ଷ ଲକ୍ଷ ତୀର ସେ ସ୍ଥାନରେ ଆଉ ଛୁଟୁନାହିଁ। ସବୁ ଆଜି ଶାନ୍ତ ପଡ଼ିଯାଇଛି। ଏବଂ ଯେଉଁ ଗିରି ପ୍ରଦେଶ, ଯେଉଁ ବନ ପ୍ରାନ୍ତର ଦିନେ ନିନାଦିତ ହୋଇ ଉଠୁଥିଲା, ସେଠି ଆଜି କ'ଣ ଦେଖାଯାଉଛି? ସେଠି ସମୀରଣ ବହିଯାଉଛି ନୀରବେ ଗୁଞ୍ଜରି, ନୀରବରେ, ନୀରବରେ ମାନେ କ'ଣ କହିଲେ? ନିଶବ୍ଦରେ, ଚୁପଚାପରେ, ଗୁଞ୍ଜରି, ଗୁଞ୍ଜରି କହିଲେ ଗୁଞ୍ଜରଣ ସୃଷ୍ଟି କରି କିଏ ବହିଯାଉଛି? ସମୀରଣ। ସମୀରଣ କହିଲେ ପବନ। ତାହେଲେ ପବନ କ'ଣ କରୁଛି? ନିଶବ୍ଦରେ ଗୁଣୁଗୁଣୁ ଶବ୍ଦ କରି ଚୁପଚାପ ବହି ଯାଉଛି। ସେଠି ଆଉ ଘୋଡ଼ାର top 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 ଶବ୍ଦ ଶୁଭୁନି। ତୀରର ଯେଉଁ ପବନରେ ଦୋଳାୟମାନ ହୋଇ ଗତି କରୁଥିବା ସେ ତୀର ଆଉ ଛୁଟୁନାହିଁ। ବନ୍ଧୁକର ଢୋ ଢା ଶବ୍ଦ ଆଉ ଶୁଭୁନାହିଁ। ନା ବନ୍ଧୁକ ମାନେ ଗର୍ଜନ କରୁଛି, ନା ତୋପ ବାହାରୁଛି, ନା ତୀର ଛୁଟୁଛି, ନା ଘୋଡ଼ା ଏଠି ଟପ୍ ଟପ୍ ଶବ୍ଦ କରି ଚାଲୁଛି। କିନ୍ତୁ ଗୋଟେ ଜିନିଷ ଚାଲୁଛି, ସମୀରଣ। ସମୀରଣ ବହିଯାଉଛି ନୀରବରେ, ଚୁପଚାପରେ ଗୁଞ୍ଜରଣ କରି ବହିଯାଉଛି। କିନ୍ତୁ ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ତାହେଲେ କବି ବର୍ତ୍ତମାନ ଦୁଃଖିତ, କବି ବର୍ତ୍ତମାନ ମର୍ମାହତ ହୋଇଛନ୍ତି। ଯେଉଁ ଜାଗା ଦିନେ ଚିର କୋଳାହଳମୟ ହୋଇ ଉଠୁଥିଲା, ଆଜି ସେ ଶ୍ମଶାନ ପରି ଶ୍ରୀହୀନ ହୋଇପଡ଼ିଛି। କବି ସେଠି କ'ଣ ହେଉଛନ୍ତି ନା, କବି ଦେଖୁଛନ୍ତି ଶ୍ୱାପଦ କୂଳ ଆଜି ସେଠି ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି। ଶ୍ୱାପଦ କୂଳ କହିଲେ ସାଙ୍ଗମାନେ କ'ଣ? ଶ୍ୱାପଦ କହିଲେ ହିଂସ୍ର ଜନ୍ତୁ। ହିଂସ୍ର ଜନ୍ତୁ ଆଜି ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି। ଚାରିଆଡ଼େ ହିଂସ୍ର ଜନ୍ତୁ ବୁଲୁଛନ୍ତି। କିନ୍ତୁ ଯୋଉଠି ଦିନେ ଖଣ୍ଡାୟତ ବୀର ବୁଲୁଥିଲେ, ଯୋଉଠି ଦିନେ ଯୁଦ୍ଧ ବେଶରେ ସଜା ହୋଇ ପାଇକମାନେ ବୁଲୁଥିଲେ, ସେଠି ଆଜି ଶ୍ୱାପଦ କୂଳ ବୁଲୁଛନ୍ତି। ତାହେଲେ ଏଇଭଳି ଭାବରେ କବି କ'ଣ କରୁଛନ୍ତି? ଅତୀତର ଉତ୍କଳୀୟ ଯେଉଁ ଐତିହ୍ୟ ବା ଉତ୍କଳର ଯେଉଁ ଖଣ୍ଡାୟତ ବୀରମାନଙ୍କର ବୀରଗାଥା ସମ୍ପର୍କରେ ଏଠି ବର୍ଣ୍ଣନା କରୁଛନ୍ତି। କବି କହୁଛନ୍ତି, ଯେଉଁ ଜାଗା, ଯେଉଁ ସ୍ଥାନ ଦିନେ କୋଳାହଳମୟ ଥିଲା, ଆଜି ସେ ସ୍ଥାନରେ କ'ଣ ହେଉଛି? ସେଇ ସ୍ଥାନ ଆଜି ଶ୍ମଶାନ, ମଶାଣି ପରି ପଡ଼ି ରହିଛି। ସେ ନୀଳପ୍ରାନ୍ତର, ସେଇ ବନ, ସେଇ ଦୁର୍ଗ ପଡ଼ି ରହିଛି ଏବଂ ସେ ପାଇକ ବାଦ୍ୟ ରଣସିଂହା ଆଉ ଶୁଭୁନାହିଁ। ସେ ଯୋଦ୍ଧୃବେଶ ଧରି ଖଣ୍ଡାୟତ ବୀର ଆଉ ନାହାନ୍ତି ଏବଂ ସେଠି ଆଉ ତୋପ ଫୁଟୁନି କି ତୀର ଛୁଟୁନି, ନା ସେଠି ଘୋଡ଼ା ଟପ୍ ଟପ୍ ଚାଲୁଛି। କେବଳ ସମୀରଣ, କେବଳ ପବନ ନୀରବରେ ଗୁଞ୍ଜରଣ କରି ବହିଯାଉଛି ଏବଂ ଯେଉଁଠି ଶ୍ୱାପଦ କୂଳ ହିଂସ୍ର ଜନ୍ତୁମାନେ ଦଳ ଦଳ ହୋଇ, ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି, ଆଜି ସେଇ ଦୁର୍ଗ ସେମିତି ପଡ଼ି ରହିଛି। ଏବଂ ଯାହା କବିଙ୍କ ମନରେ, କବି ଏଠି ମର୍ମାହତ ଦେଖି ଏବଂ କବି ଏଠି ଆମେ ଯଦି କହିବା, କବି ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଏ ସ୍ଥାନର ଅବସ୍ଥା ଆଜି ଏଇଭଳି ପଡ଼ି ରହିଛି, ଯେଉଁ ସ୍ଥାନରେ ଦିନେ ଯେଉଁ ସ୍ଥାନକୁ ଦେଖିଲେ ରକ୍ତ ତାତି ଯାଉଥିଲା, ଯେଉଁ ସ୍ଥାନ ଅତୀତର ଲକ୍ଷ ବୀର କଥାକୁ ସାଇତି ରଖିଛି ନିଜ ଛାତି ତଳେ, ସେ ସ୍ଥାନର ଅବସ୍ଥା ଆଜି ଏଇଭଳି, ତାହା ଦେଖି କବି ଅତ୍ୟନ୍ତ ମର୍ମାହତ ହୋଇ ଉଠିଛନ୍ତି। ତେବେ ସାଙ୍ଗମାନେ, ଆଜି ଆମେ ଏଇଠି ରହିବା। ପରବର୍ତ୍ତୀ ଭିଡ଼ିଓରେ ଆମେ କବିତାର ଅବଶିଷ୍ଟାଂଶ ଆଲୋଚନା କରିବା। ଦେଖିବା କବି ଆଉ କ'ଣ କ'ଣ କହୁଛନ୍ତି। ବହୁତ ବଢ଼ିଆ କଥା କହିଛନ୍ତି। କିଭଳି ସେ ମାଟି, ସେଇ ରକ୍ତ ଭିଜା ମାଟି, ସେଇ ମାଟିକୁ ଦେଖିଲେ ଆମ ଭିତରେ କେଉଁ ପ୍ରକାରର ଭାବନା ଜାତ ହେଉଛି। ଏବଂ ପାଇକ ବଧୂ, ଖଣ୍ଡାୟତ ବଧୂ କଥା ଆମେ ଦେଖିବା, ଯେଉଁ ନାରୀର ମହନୀୟତା ଗୁଣ ପ୍ରକାଶ କରିଛନ୍ତି କବି କିଭଳି, ତାକୁ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ, ନମସ୍କାର, ରହୁଛି। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।